ସମ୍ବଲପୁର ଜିଲ୍ଲାରେ ଅବାଧ ମଦ କାରବାରକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ ଶତାଧିକ ମହିଳା। ଧନକୋଡ଼ା ବ୍ଲକ କନକଛିଙ୍ଗା ପଞ୍ଚାୟତ ଭାଲୁବାହାଲ ଗାଁ ଓ ମାନେଶ୍ୱର ବ୍ଲକର ବରଗାଁ ପଞ୍ଚାୟତ ସଲେସିଂ ଗାଁର ମହିଳାମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗାଁରେ ଚୋରା ମଦ ବିକ୍ରି ହେଉଥିବାରୁ ଲୋକେ ମଦ ପିଇ ଗଣ୍ଡଗୋଳ କରୁଛନ୍ତି। ଫଳରେ ଗାଁର ଶାନ୍ତିପୂର୍ଣ୍ଣ ପରିବେଶ ନଷ୍ଟ ହେଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଅବକାରୀ ବିଭାଗ ଓ ପୋଲିସ ନିକଟରେ ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସୁଫଳ ମିଳୁନଥିବାରୁ ସେମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା କହିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସମ୍ବଲପୁର ଅଛନ୍ତି ପ୍ରତିନିଧି ସଞ୍ଜୟ କୁମାର ଜେନା ଅଛନ୍ତି। ସଞ୍ଜୟ, ପୁଣି ଥରେ ମଦ ବିରୋଧରେ ତାତିଛନ୍ତି ମହିଳା, ଅର୍ଥାତ୍ ମହିଳାଙ୍କ ପୁଣି ଥରେ ମଦ ବିରୋଧୀ ଅଭିଯାନ ଦେଖିବାକୁ ମିଳୁଛି। ଏଥର ଚିତ୍ର ଆସୁଛି, ଖବର ଆସୁଛି ସମ୍ବଲପୁର। ପୁରା ଘଟଣାକ୍ରମ କହିବେ, କେତେ ସଂଖ୍ୟକ ମହିଳା ସାମିଲ ହୋଇଛନ୍ତି ଏବଂ ଦାବି କ'ଣ ରହିଛି?
ଦେଖନ୍ତୁ ଅପୂର୍ବ, ସମ୍ବଲପୁର ଜିଲ୍ଲାରେ ଯେଉଁ କୁଚିଆ ମଦର ବ୍ୟାପକ କାରବାର ଚାଲିଛି, ଫଳରେ ଗାଁର ଅର୍ଥନୀତି ଭୁଶୁଡ଼ି ପଡ଼ିବା ସହିତ ଗାଁର ପରିବେଶ ମଧ୍ୟ ଖରାପ ହେବାକୁ ଲାଗିଛି। କେବଳ ବଡ଼ ଲୋକ ନୁହନ୍ତି, ଛୋଟ ଛୁଆ ମଧ୍ୟ ମଦ ପିଉଛନ୍ତି ଏବଂ ଏହାକୁ ନେଇକି ଲୋକ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିଭିନ୍ନ ସମୟରେ ଆପଣ ଦେଖିବେ ଲୋକମାନେ ମଦ ଭାଟି ପଡ଼ୁଥିବାର ମଧ୍ୟ ନଜର ଆସିଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଆପଣ ଦେଖନ୍ତୁ, ଶହ ଶହ ସଂଖ୍ୟାରେ ମହିଳା ଆସିଛନ୍ତି। ଏମାନେ ସମସ୍ତେ ଆସିଛନ୍ତି ସମ୍ବଲପୁର ଜିଲ୍ଲାର ଧନକୋଡ଼ା ବ୍ଲକର କନଖିଣା ଗ୍ରାମ ପଞ୍ଚାୟତର ଭାଲୁବାହାଲ ଗାଁରୁ ଏବଂ ଆଉ ଗୋଟେ ଗ୍ରୁପରେ ଆସିଛନ୍ତି ମାନେଶ୍ୱର ବ୍ଲକର ବରଗାଁ ଗ୍ରାମ ପଞ୍ଚାୟତର ସାଲେସିଂ ଗାଁରୁ। ଏବଂ ସମସ୍ତଙ୍କର ଅଞ୍ଚଳ ଭିନ୍ନ, କିନ୍ତୁ ଦାବି ଏବଂ ସମସ୍ୟା ପ୍ରାୟ ପାଖାପାଖି ସମାନ। ଦାବି ହେଉଛି ଏଇଆ ଯେ ସେମାନଙ୍କ ଗାଁରେ ମଦ ପିଇକି ଲୋକମାନେ, ପୁରୁଷ ଲୋକମାନେ ଉତ୍ପାତ କରୁଛନ୍ତି, ଛୋଟ ଛୁଆ ମଧ୍ୟ ସାମିଲ ହେଉଛନ୍ତି ଏବଂ ଦିନସାରା ସେମାନେ ଯାହା କାମ କରି ଯେତିକି ପଇସା କମାଉଛନ୍ତି ସେହାକୁ ସନ୍ଧ୍ୟାବେଳେ ଭାଟିରେ ସବୁ ସାରି ଦେଉଛନ୍ତି। ଏବଂ ଘରେ ଘରେ ବର୍ତ୍ତମାନ କୁଚିଆ ମଦ ଅର୍ଥାତ୍ ଚୋରା ମଦ କାରବାର ବ୍ୟାପକ ହୋଇ ଚାଲିଛି। ଫଳରେ ପୁରୁଷ ଲୋକମାନେ ସ୍ତ୍ରୀ ଲୋକମାନଙ୍କୁ ମାରପିଟ କରୁଛନ୍ତି ଏବଂ ପରିତାପର କଥା ହେଉଛି ଛୋଟ ଛୁଆମାନେ ମଧ୍ୟ ମଦ ପିଇବାରେ ସାମିଲ ହେଉଛନ୍ତି। କିଛି ମହିଳାଙ୍କ ପ୍ରତିକ୍ରିୟା ନେବା ଯେଉଁମାନେ ଭିକ୍ଟିମ୍ ଅଛନ୍ତି। ଆପଣ ଘର କୋଉଠି, କୋଉଠି ଆସନ୍ତି, କ'ଣ ଅସୁବିଧା ହେଇଛି, କଲେକ୍ଟର କାଁ ବୋଇଲେ?
ଭାଲୁବାହାଲ। ମଦ ପାଇଁ ଆସିଛୁ। ଆମ ଗାଁରେ
ହଁ, କ'ଣ ହେଲା?
ଭାଲୁବାହାଲରେ ମଦ, କୁଚିଆ ମଦ ବିକ୍ରି ହେଉଛି।
ହଁ,
ଆଉ।
ନା କ'ଣ ହେଉଛି?
ବାହାରେ ବାହାରେ ମଦ ବିକି ହଉଛି।
ହଁ,
ସବୁ ଛୁଆମାନେ ବି ପିଆ ପିଇ କରୁଛନ୍ 12 ବରଷନୁ।
ହଁ,
ତାମାନେ କେନ୍ତା କରି ବନ୍ଦ ହେବା ଯେ ତାମାନେ ଛୁଆମାନେ ଭଲସେ ରହିବେ।
ଓକେ। କ'ଣ ହେଉଛି ସମସ୍ୟା, କ'ଣ ଏତେ ସଂଖ୍ୟକ ମହିଳା କାହିଁକି ଆସନ୍ତି?
କାହିଁକି ମାନେ ଦୀର୍ଘ ଦିନ ଯାହା ବି ମାନେ ମଦ ଆନ୍ଦୋଳନ କରୁଛି, କୌଣସି ମାନେ ଏଥିରେ ଫଳାଫଳ ମିଳୁନାହିଁ। ସବୁ ଗାଁରେ କୁଚିଆ ମଦ ବ୍ୟାପି ଆହୁରି ଆହୁରି ସଂଖ୍ୟାରେ ବ୍ୟାପିକି ଯାଉଛି। ଆଉ ଯେନ୍ଟାକି ମା' ମାନେ ସନ୍ଧ୍ୟାରେ ବାପା ମାନେ ଯେ କାମ କରି ଯାଉଛନ୍ତି, ଯେନ୍ଟାକି 100 ଟଙ୍କା ଯଦି ମଜୁରୀ ପାଉଛନ୍ତି, 75 ଟଙ୍କା ସେମାନେ ମଦ ପିଇ ସାରି ଦେଉଛନ୍ତି, 25 ଟଙ୍କା, ଯାହାଦ୍ୱାରା କି ଛୁଆମାନଙ୍କର ମାନେ ପଢ଼ାରେ ଅବହେଳା। ଯେଉଁମାନେ ମଦ ପିଇକରି ରାତି ସନ୍ଧ୍ୟାରେ ସେ ମାଆମାନଙ୍କୁ ମାଡ଼ ଦେଉଛନ୍ତି ଏବଂ ପାଠପଢ଼ାରେ ଅବହେଳା ହେଉଛି। ଆଉ ସବୁ ମାନେ ଅଞ୍ଚଳର ସବୁ ଅଞ୍ଚଳରେ ଅବ୍ୟବହାର, ଦୁର୍ଭାଷା ଏସବୁ ବ୍ୟବହାର କରୁଛନ୍ତି, ଯେନ୍ଟାକି ପରିବେଶ।
ଗାଁର ପରିବେଶ ବିଗିଡ଼ି ଯାଇଛି, କ'ଣ କହିବେ?
କାଣା କହେମୁ ଆରୁ ମଦ କୁସୁନା ଖାଲି ବନ୍ଦ ହଉ ତ। ଆରୁ ଆମେ ତ ଦୁଇଥର ତିନିଥର କଲେକ୍ଟର ଅଫିସ ଆଇଲୁନ, ଥାନାକେ ଗଲୁନ, ଆମର କଥା କିଏ ଶୁନବାର୍ ନାଇଁ।
ହଁ,
ଆମେ କେନ୍ତା କର୍ମୁ? ଆମେ ଆଗକେ ଯିମୁ କି କେନ୍ତା କର୍ମୁ?
ଏକ୍ସାଇଜ ବାଲା ଜଣେ ଅଛନ୍ତି, ଅବକାରୀ ବାଲା, ସେମାନେ କାଁ ବୋଲୁଛନ୍ତି?
ସେମାନେ ତ ବାଦେ।
କୋଉମାନେ?
ଯିମୁ ବୋଲଛନ୍ ଆର୍ ନାଇଁ ଯିବାର୍ ଆମର୍ ପାସ୍କେ ବେଲେ ସେଥିର୍ଲାଗି ଆମେ ଫେର୍ ଆସିକରି ତାଙ୍କୁ ଫେର୍ କୁହା ହେଇଛି।
କ'ଣ ହଉଛି ମଦ ପିଇବା ଦ୍ୱାରା ଗାଁର ସମସ୍ୟା କ'ଣ ହଉଛି?
ମଦ ପିଇକରି ଆଜ୍ଞା ସେ ପରିବାର ପୁରା ବିଛିଡ଼ି ଗଲେନ, ଛୁଆମାନେ ପାଠ ପଢ଼ି ନାଇଁ ପାରବାର୍, ପୁରା ପରିବେଶ ବହୁତ ଖରାପ ହେଇଗଲାନ ଆମର୍ ଗାଁ ଥି। ହଁ।
ମାନେଶ୍ୱର ବ୍ଲକ ଯେଉଁମାନେ ଆସନ୍ତି ତାଙ୍କ ପ୍ରତିକ୍ରିୟା ନେବା। ବସ, ତୁମେ କୋଉଠି ଆସିଛ, କୋଉ ଗାଁ,
ଆମେ ବରଗାଁ ପଞ୍ଚାୟତ ସାଲେସିଂନୁ ଆଇଛୁଁ।
କ'ଣ ଅସୁବିଧା ହଉଛି କୁହ, ଛାଡ଼। ହଁ,
ହଁ, ଆମର ଖାଲି ମଦ କୁସନା ରନ୍ଧା ହଉଛେ ଆର୍ ମଦ ଖାଲି ପିଉଛନ୍, କୁସନା ପିଉଛନ୍। 10 ବର୍ଷର ଛୁଆମାନେ ଗଲେ ପିଉଛନ୍। ଆମେ ଘରେ ଅଢ଼ିଆ ବି ନାଇଁ ରହିବାର, ପୁଅମାନେ ଚାଉଳ ଧରିକିରି ପଲେଇ ଯାଉଛନ୍। ବେଲେ ଆମେ ଗାଁକେ ଯାହା ଗାଇଡ଼ କରୁଛୁ ନାଇଁ ପାରୁଛୁଁ। ଆମ ବରଗାଁ ସରପଞ୍ଚକେ ଧରିକିରି ଆଇଛୁଁ, ଆମର ମେମ୍ବରମାନଙ୍କୁ ଧରିକିରି ଆଇଛୁଁ, ଆରୁ କଲେକ୍ଟର ଅଫିସକେ ଆମେ ଶୁନେଇ ଆଇଛୁଁ। ଯଦି ଆମର କଥା ଶୁନବେ, ରକ୍ଷା କରବେ, ଆମେ ଗଲେ ସେମାନଙ୍କୁ ସବୁ ବନ୍ଦ କରିପାରମୁ ଆର୍ ତାହାକୁ ପିଟି ମାରିକିରି ଘର ଦ୍ୱାର ଘିଚିକିରି ଖେଦିଦେମୁ। ହେଥିର୍ଲାଗି ଆମେ ଅନୁରୋଧ କରି ଆଇଛୁଁ।
ଆଚ୍ଛା, ସରପଞ୍ଚ ଅଛନ୍ତି, ଆପଣ କ'ଣ କହିବେ? ବରଗାଁ ସରପଞ୍ଚ ଆପଣ, ଏଇ ଯେଉଁ ଲୋକମାନେ ଆସିଛନ୍ତି, ପ୍ରକୃତ ଦାବି କ'ଣ ହେଉଛି? ସରପଞ୍ଚ ହିସାବରେ ଆପଣ କ'ଣ କାମ କରୁଛନ୍ତି, ନିଜର କାମ ଦାୟିତ୍ୱ କ'ଣ କରୁଛନ୍ତି, ନିଭେଇଛନ୍ତି?
ଗାଁ ବାଲେ ମୋତେ ଡାକିକିରି ଯେତେବେଳେ ମିଟିଂ କରବାର୍ ଲାଗି କହିଲେ, ମୁଇଁ ଯାଇଥିଲି। ଗାଁରେ ସମସ୍ତଙ୍କର ତିନି ଜଣ, ତିନିଟା ୱାର୍ଡ଼ ବିଶିଷ୍ଟ ସାଲେସିଂ ଗ୍ରାମ, ସେ ଗାଁରେ ତିନି ୱାର୍ଡ଼ ମେମ୍ବରଙ୍କ ଉପସ୍ଥିତିରେ ସେନେ ବୈଠକ ହେଲା।
ମୋତେ ଟିକେ ସଂକ୍ଷେପରେ କୁହନ୍ତୁ, ଏଇ ଲୋକମାନେ ଯାହା କହୁଛନ୍ତି ମହିଳାମାନେ, ସମସ୍ୟା କ'ଣ ହେଉଛି, ଆପଣ କ'ଣ ଦେଖୁଛନ୍ତି କି ସମସ୍ୟା, ଟିକେ ସଂକ୍ଷେପରେ କହିବେ।
ସମସ୍ୟା ଉପରେ ମୁଁ ଥାନାକୁ ବହୁତ ଥର ଅବଗତ କରିଛି। ଆସିକିରି ସମସ୍ୟା ପ୍ରକୃତରେ ଲୋକମାନେ ବହୁତ ମଦ ପିଇକିରି ମାନେ ନିଜର ଘର ଉଜେଡ଼ି ଦେଉଛନ୍, ସେନେ ଯାହା କିଛି ଦୁଇ ପଇସା ରୋଜଗାର କରୁଛନ୍ତି, ସେ ଦୁଇ ପଇସା ତାଙ୍କର ପେଟ ଛୁଆଙ୍କ ପାଖରେ ଯିବାର ଅପେକ୍ଷା ସେଟା ଯାଇକରି ମଦ କୁସନା ଭାଟିରେ ପହଞ୍ଚୁଛି, ଯାହାଦ୍ୱାରା ପରିବାର ସ୍ୱଚ୍ଛଳ ହେବା ପରିବର୍ତ୍ତେ ସେଟା ନିମ୍ନଗାମୀ ହେଉଛି।
ସେଠିକାର ସ୍ଥାନୀୟ ପୋଲିସ କ'ଣ କରୁଛି, ଅବକାରୀ ବିଭାଗ ସେମାନେ କ'ଣ ଚେକିଂ କରୁନାହାନ୍ତି? ଚୋରା ମଦ ଚାଲିଛି।
ସେମାନଙ୍କର ଭିତିରିଆ ସେଟିଂ ଅଛି, ଯାହାଦ୍ୱାରା ଆମେ ଯାହା ସେଟାକୁ ଇଏ କଲେ ବି ସେମାନେ ଯେତେବେଳେ ଚେକିଂ ଆସିବେ ସେତେବେଳେ ମଦ କୁସନା ନଥିବ, ସେଟା ବନ୍ଦ ହେଇଯାଇଥିବ।
ଶେଷ ପ୍ରତିକ୍ରିୟା ଜଣେ ମହିଳାଙ୍କୁ ନେବି, କ'ଣ ଭିକ୍ଟିମାଇଜେସନ ମାସ ସର୍ ପୁରା ଅଳ୍ପରେ କୁହ, ଅଳ୍ପରେ କୁହ, ଅଳ୍ପରେ କୁହ, ଅଳ୍ପରେ କୁହନ୍ତୁ।
ଆଜ୍ଞା, ଏଇଟା ଆମେ ବରଗାଁ ପଞ୍ଚାୟତର ସାଲିସିଂ ଗାଁରୁ ଆସିଛୁ। ଆମେ ଯେନ୍ଟାକି ସମସ୍ୟାଟା ହେଲା ମଦ କୁସନା ଯେତେ ମାନେ ଗାଁରେ ଯେତେ ଖରାପ ହିସାବରେ ବହୁତ ମାନେ ଚାଲିଛେ ବହୁତ, ସେଥିର୍ଲାଗି ବୋଲି ଆମେ ଜିନିଷଟା ବନ୍ଦ ହଉ ବୋଲିକିରି ଆମେ କଲେକ୍ଟର ଅଫିସକେ ଆସିଥିଲୁ।
ଆପଣ ଶୁଣୁଥିଲେ ଯେ ଏଇ ଯେଉଁ ସମସ୍ୟା ନେଇକି ମହିଳାମାନେ ଆସିଛନ୍ତି ଏବଂ ସେମାନେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଆଜି ଗ୍ରିଭାନ୍ସ ଦେଖା କରିଥିଲେ। ଆମେ ଅବକାରୀ ଅଧୀକ୍ଷକ ପ୍ରତିକ୍ରିୟା ନେଉଥିଲୁ, ସେ କହୁଛନ୍ତି ଗୋଟେ ଟିମ୍କୁ ପଠାଇବେ ସେ ଗାଁରେ ଯେଉଁଠି ଚୋରା ମଦ ଚାଲିଛି। ଆଉ ଗୋଟେ ଶେଷ କଥା କହିବି, ବୁର୍ଲା ସହରରେ କେବଳ ଗ୍ରାମାଞ୍ଚଳ ନୁହେଁ, ବୁର୍ଲାରେ ମଧ୍ୟ ବ୍ୟାପକ ମଦ କାରବାର ଚାଲିଛି। ସେଟା ଯଦିଓ ବିଦ୍ୟାନଗର ହିସାବରେ ମଦ ଦୋକାନ ନାହିଁ, କିନ୍ତୁ ସେଠି ହଜାର ହଜାର ସଂଖ୍ୟାରେ ପାଉଚ ମଦ ବୋତଲ ଚାରିଟା ବିକ୍ଷିପ୍ତ ହୋଇ ପଡ଼ିଛି।
ନିଶ୍ଚିତ ଭାବେ ଗୋଟିଏ ପଟେ ରାଜ୍ୟ ସରକାରଙ୍କ ମଦ।